ଗାଇସ୍ ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି କେମିତି ସାଇଜ୍, ତାକୁ ଆଉଁସିଲେ ପୁରା ପୋଷା ମାନିବ।
ମୋ କୁକୁଡ଼ାକୁ ଆଜିକି 11 ଦିନ ହେଇଗଲାଣି, ଆଉ ବ୍ଲଗ୍ ଟୋଟାଲି କରିପାରୁନଥିଲିନି, ବିଜି ରହିଯାଇଥିଲି। ଜଷ୍ଟ ଏବେ ଖାଇବାକୁ ଦେଇଦେଲି ଆସିକି। ବାପାରେ, ସେ କେମିତି ସାଇଜ୍ରେ ଖାଉଛନ୍ତି। 60 ପିସ୍ ଅଛନ୍ତି, ଆଉ 2 ଦିନ ଗଲେ ସବୁ ଯାକ ଖେଳେଇଦେବି, ଟିଣ କାଟିଦେବି। ଆଉ ସେପଟେ ବଡ଼ କୁକୁଡ଼ା ଅଛନ୍ତି 20 ପିସ୍, ମଙ୍ଗଳବାର ସବୁ ଉଠିଯିବେ। ତାପରେ ସେ ଘରଟା କାମ ହେଇଯିବ, ଏ କୁକୁଡ଼ା ତା ଦେହକୁ ପଳେଇବେ। ଆଉ ଇଏ ହେଲା ଏଫ୍ ଏଫ୍ ହାଇବ୍ରିଡ଼ ଛୁଆ। ମୁଁ ଏପଟେ ଜଷ୍ଟ ଖାଇକି ଆସିଲି, ଖାଇକି ଆସି ଦେଖିଲି, ମୁଁ କହିଲି କୁକୁଡ଼ାକୁ ଖାଇବା ଦେଇକି ଯିବା ଶୋଇବା। ଆଉ ଆସିକି 9ଟା ଟାଇମ୍ ହେଇଗଲାଣି। ବାପାରେ, କେମିତି ହେଉଛନ୍ତି, ତର୍କି ହେଉଛନ୍ତି ମୋବାଇଲ ଦେଖିକିନା। ଆଉ ତମେ ଖାଅ ଖାଅ, କାଲି ସକାଳକୁ ପାଣି ଅଳ୍ପ ଅଛି, ସରିଯିବ। ଆଉ ମେଡ଼ିସିନ ପାଣିଟା ଦିଆହେଇଛି। ଆଉ ତମେ ଖାଅ, ମୁଁ ଯାଉଛି ହେଲା, ଟାଟା ଟାଟା, ମୁଁ ଯାଉଛି।
ଦେଖନ୍ତୁ ଗାଇସ୍, କ'ଣ ଇଏ ଆମ ଟମି। ମୁଁ ୟାକୁ ରଖିଛି, ସବୁବେଳେ ଖାଇବାକୁ ଦେଉଛି, ବିସ୍କୁଟ ଖାଉଛି। ଏଇ ସାଡ଼େ ଅନେଇ, ଆଡ଼େ ଅନେଇ ଦେ। ଆଉ ଗୋଟା ତା ଭିତରେ ପଇଛି, ତା ଭିତରେ ଏଇ ଏଇଟା ତାଙ୍କ ଘର। ଏଇ ଏଇ ଅନା, ଏଠି କ'ଣ ଏଇ ଏଠି କ'ଣ? ଗାଇସ୍ ଦେଖନ୍ତୁ, ଏଇଟା ଅଣ୍ଡିରା ଛୁଆଟା। ଆପଣମାନେ ନବ ଯଦି ଆସିକି ନେଇଯାଆନ୍ତୁ। ଆଉଟା ଅଛି। ଏଇ ଅନେଇ ଦେଲୁ ଭାଇ। ଏଇ କ'ଣ ଖାଇଛୁ ସକାଳୁ? ସକାଳୁ ତା ମା ତାକୁ କ୍ଷୀର ଦେଇଛି। ବାପା, ଦେଖନ୍ତୁ ଗାଇସ୍, ଅଣ୍ଡିରା ଛୁଆ ତଳେ ଛାଡ଼ି ଦେଇଛି ତାକୁ। ନାଇଁ ଗାଇସ୍ ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି କେମିତି ସାଇଜ୍, ତାକୁ ଆଉଁସିଲେ ପୁରା ପୋଷା ମାନିବ। ଏଇ ଅନେଇଛି କେମିତି ବାପା, ଦେଖୁଛୁ ଗାଇସ୍, ମୁଁ କେମିତି ଆଉଁସୁଛି ତାକୁ। କ'ଣ ହାଞ୍ଚେ କର, ଖାଇବୁ କ'ଣ? ବିସ୍କୁଟ ଖାଇବୁ? ବିସ୍କୁଟ, ବିସ୍କୁଟ ଖାଇବୁ? ତାକୁ ବିସ୍କୁଟ ଦିଆହବ, ଖାଇବା ଶିଖିନି ଅଣ୍ଡିରା ଛୁଆଟା। ହେଇ କ'ଣ ବିସ୍କୁଟ ଖାଇବୁ? ବିସ୍କୁଟ। ବଇଛି, ତାକୁ ଆଉଁସୁଛି। ଗଲାଣି ସିଆଡ଼େ, ତାର ଭିତରକୁ ଯିବ, ଭିତରକୁ ଯିବ। ଦେଖିବା, ସାପଟା ପଡ଼ିଯାଇଛି ଜାଲରେ। ଏଇ ସେଇ ଜାଲରେ ସାପଟା ପଡ଼ି ତାକୁ ମାରିଦେଇଛି। ତାକୁ ମୁଁ ଯିବି କାଢ଼ିବି, ଆଉ ଦା ନେଇଗଲେ କାଢ଼ିବି। ଆଉ